ଆଜି ମୁଖ୍ୟମନ୍ତ୍ରୀ ଫେରି ଆସିଛନ୍ତି।
ଦେଖନ୍ତୁ, ଏଠି କିଛି କହିବାର ନାହିଁ, ଖୁସି ବ୍ୟକ୍ତ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଅନୁଷ୍ଠାନ ତରଫରୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଯାହା ଯାହା କାର୍ଯ୍ୟ କରନ୍ତି, ଓଡ଼ିଶା ମାଟି ସମ୍ମାନିତ ହେଉଛି ତାଙ୍କ ପାଇଁ। ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 30ଟା ଜିଲ୍ଲାରୁ ଲୋକ ସବୁ ଆସିଥିଲେ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ କହିବା ଆମେ, ଲୋକ ଆସିକିରି ଏଇ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆସିଛନ୍ତି। ତେଣୁ ସେମାନଙ୍କୁ ବି ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ପୁଣି ଆମମାନଙ୍କର ସେବା କରନ୍ତୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଆଉ ଆଗକୁ ଯେପରି ନେଉଛନ୍ତି ସେମିତି ନିଅନ୍ତୁ।
କଣ କହିବେ, ସେଇ ଯୋଉ ଜନସାଧାରଣ ଆଜି ଆସିଛନ୍ତି, ଏତେ ସମୟ ଅପେକ୍ଷା କରିଥିଲେ ଟିକେ ଝଲକ ପାଇବା ପାଇଁ, ସେମାନଙ୍କୁ କଣ କହିବେ?
ନାଇଁ, ଦେଖନ୍ତୁ, ଏତେ ଲୋକ ବିଭିନ୍ନ ଆଡ଼େ ଅଛନ୍ତି, ସମସ୍ତଙ୍କୁ ଯାଇକି ଦେଖା କରିବା ସମ୍ଭବ ନୁହେଁ। ବଟ୍ ଯାହା ହେଇଛି, ସେ ତ ବହୁତ ସମୟ ଦେଇଛନ୍ତି, ଏବେ ବି ସେ ଭିତରେ ଅଛନ୍ତି, ଲୋକଙ୍କୁ ମିଶୁଛନ୍ତି।
ସେଇ ଲୋକମାନଙ୍କୁ କଣ କହିବାକୁ ଚାହିଁବେ ଯୋଉମାନେ କୋଣ ଅନୁକୋଣରୁ ଆସିଛନ୍ତି?
ନାଇଁ, ସେ କହୁଛନ୍ତି ସମସ୍ତଙ୍କୁ, ସେ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି ଯେ ସମସ୍ତଙ୍କୁ ଠୁ ସେ ଇଏ ମାଗୁଛନ୍ତି ଯେ ଆପଣମାନଙ୍କର ଏଇଟା, ସେ କହୁଛନ୍ତି ଯେ ଆପଣ ଇଏଟା ହେଉଛି ସମ୍ମାନ ହେଉଛି ଆପଣମାନଙ୍କର, ମୋର ନୁହେଁ। ତେଣୁ ସମସ୍ତେ ମାନେ ମୋତେ ଦେଖିକି ଖୁସି ଅଛନ୍ତି।